ଦିନ ତମାମ ଏ ଖବର ଉପରେ ଫୋକସ_ପ୍ଲସ ଯେତେବେଳେ ଖବର ଦେଖେଇଛି, ନିହାତି ଏ ଖବରକୁ ସରକାର ଗୁରୁତ୍ୱ ନେବା ଆବଶ୍ୟକ ଅଛି କି ନାହିଁ, ତାହା ଆପଣମାନେ କୁହନ୍ତୁ। କାହିଁକିନା ଆମେ ଜାଣିଛୁ, ଜଗନ୍ନାଥଙ୍କ ପାଇଁ ଆସୁଥିବା ଯେଉଁ ଦାରୁ ଆସୁଛି, ସେ ଦାରୁରୁ ଯେଉଁ କାଠ ଗୁଡ଼ିକ ବଳକା ରହିଯାଉଛି, ସେଗୁଡ଼ିକୁ ଖଣ୍ଡ ଖଣ୍ଡ କରିକି କାଟିକି କେଉଁ କେଉଁ ଚିକେନ୍ ଦୋକାନୀ, କେଉଁ ମଟନ୍ ଦୋକାନୀ ୟାକୁ ନେବେ, ସେମାନଙ୍କୁ ଯେଉଁଭଳି ଭାବରେ କୁହାଯାଉଛି, ସେଇଭଳି ଭାବରେ ଆଗାମୀ ରଥଯାତ୍ରା ଆଉ ଅଳ୍ପ ଦିନ ବାକି ଥିବାବେଳେ କିଭଳି ଭାବରେ ରଥ କାଠକୁ ନେଇକି ଚିକେନ୍ ମଟନ୍ ଦୋକାନରେ ଦିଆଯାଉଛି, ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର ରାଜ୍ୟ ପାଇଁ, ଓଡ଼ିଶା ପାଇଁ। ଯେତେବେଳେ ସରକାର ପରିବର୍ତ୍ତନ ହେଇଥିଲା, ଜଗନ୍ନାଥଙ୍କ କଥା ଆସିଥିଲା, ଗତ ସରକାର ମଧ୍ୟ ସମାନ ଭାବରେ ଗାଡ଼ିରେ ବସେଇକି, କେବିନରେ ବୁଲେଇକି, ଅଟୋରେ ବସେଇକି ଜଗନ୍ନାଥଙ୍କୁ ନେଇକି ଯେଉଁ ଖେଳ ଖେଳିଥିଲେ, ତାର ଫଳ ମଧ୍ୟ ସେ ପାଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସରକାରରେ ରଥ କାଠ ଯେଉଁଗୁଡ଼ିକ ଅନୁକୂଳ ହେଇକି ଆସିଛି, ସେଇ କାଠକୁ ଗୋଲେଇ ଗୋଲେଇ ରାଉଣ୍ଡ ପିସ୍ କରିକି ଚିକେନ୍ ଦୋକାନରେ, ମଟନ୍ ଦୋକାନରେ ବିକ୍ରି କରାଯାଉଛି।